ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବ୍ ୟୁଜ୍ କରୁଥିବେ, ବଟ୍ ୟୁଟ୍ୟୁବ୍ର ଯେଉଁ ଅପଡ଼େଟ୍ ହେଲା ପରେ ଯେଉଁ ସବୁ ଫିଚର୍ସ ଆଡ଼୍ କରି କରିକା ଯାଉଛି, ସେଇଟା ଆପଣମାନଙ୍କ ପାଇଁ କେତେ ହେଲ୍ପଫୁଲ୍ ରହୁଛି ତା ବିଷୟରେ ଆପଣମାନେ ଜାଣିନଥିବେ। ବା ୟୁଟ୍ୟୁବ୍ର ଯେଉଁ ଫିଚର୍ ସବୁ ଆଡ଼୍ କରୁଛି, କ'ଣ ସବୁ ସେ ଫିଚର୍ସ ରହିଛି, ତା'ର ଡିଟେଲ୍ସ କ'ଣ, ଏଇସବୁ ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓର ଲାଷ୍ଟକୁ କିଛିଟା ଫିଚର୍ସ କହିବି, ଯେଉଁ ଫିଚର୍ସଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁନି, କାରଣ ଏଇ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଇଁ ଏଇ ଯେଉଁ ଫିଚର୍ ସବୁ ରହିଛି ବହୁତ ନଲେଜେବୁଲ୍। ହେ ଫ୍ରେଣ୍ଡସ୍, ମୁଁ ସନ୍ଦୀପ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାନ୍ ମିଶ୍ରକୁ। ତ ଫ୍ରେଣ୍ଡସ୍, ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ ବି କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, କାରଣ ମୁଁ ଆପଣମାନଙ୍କ ପାଇଁ ଏଇଭଳି ନଲେଜେବୁଲ୍ ଭିଡ଼ିଓ ଆଉ କଣ୍ଟେଣ୍ଟ ନେଇକି ଆସୁଛି। ଆଉ ଯେଉଁମାନେ ମୋ ସହିତ ଡାଇରେକ୍ଟ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି, ତ ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇକରି ଫଲୋ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ମୋ ସ୍କ୍ରିନ୍ରେ ବି ଶୋ ହେଉଥିବ। ତ ଫ୍ରେଣ୍ଡସ୍, ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଯିବା ଆମେ ପ୍ରଥମ ଫିଚର୍ସ ଉପରେ। କ'ଣ ନା auto play button. Auto play button କ'ଣ ନା ଆପଣ ଜାଣିଥିବେ, ଯେତେବେଳେ ଆପଣ ଗୋଟେ ଭିଡ଼ିଓଟି ପ୍ଲେ କରୁଛନ୍ତି, ସପୋଜ୍ ମୋ ଭିଡ଼ିଓ ବି ହେଇଗଲା, ତ ବ୍ୟାକ୍ ଟୁ ବ୍ୟାକ୍ ତା ତଳେ ଆହୁରି କିଛି ଭିଡ଼ିଓ ଦେଖାଏ। ତ ମୋ ଭିଡ଼ିଓଟି ସରିଲା ପରେ ସେ ଭିଡ଼ିଓ ଗୁଡ଼ିକ ଅଟୋମେଟିକାଲି ପ୍ଲେ ହେଇଯାଏ। ତ ଅଟୋ ପ୍ଲେ ବଟନ୍ର କାମ ହେଲା ତୁମର ଯେଉଁ ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ରହିଛି ତାକୁ ପ୍ଲେ କରିବାରେ। ତ ଯେତେବେଳେ ଅପଡ଼େଟ୍ ନ ହୋଇଥିଲା, ୟୁଟ୍ୟୁବ୍ ଅପଡ଼େଟ୍ ହେବା ପୂର୍ବରୁ ଅଟୋ ପ୍ଲେ ବଟନ୍ ନା କେଉଁଠି ଥିଲା ନା ସବସ୍କ୍ରାଇବ୍ ବଟନ୍ ଯେଉଁ ଥାଏ, ସବସ୍କ୍ରାଇବ୍ ବଟନ୍ ତଳେ ଥିଲା। ବଟ୍ ଅପଡ଼େଟ୍ ହେଇଗଲା ପରେ, ଏଇ ଫିଚର୍ସ ଆଡ଼୍ ହେଲା ପରେ, ତ ଆପଣ ଯେତେବେଳେ ଭିଡ଼ିଓଟିକୁ ପ୍ଲେ କରୁଛନ୍ତି, ଯେଉଁ ସ୍କ୍ରିନ୍ରେ ପ୍ଲେ ହେଉଛି, ତ ସେଇ ସ୍କ୍ରିନ୍ର ଉପରେ ଗୋଟେ ବଟନ୍ଟି ଆଡ଼୍ କରିଦେଇଛି। ତ ସେଇ ବଟନ୍କୁ ଅନ୍ ଅଫ୍ କଲେ ଆପଣଙ୍କର ଅଟୋ ପ୍ଲେ ବଟନ୍ ଆକ୍ଟିଭ୍ ହେବ ବା ଅଫ୍ ହେବ। ଏଇଟା ଗଲା ଫାର୍ଷ୍ଟ ଫିଚର୍ସ ଉପରେ। ତାପରେ ଯିବା ଆମେ ସେକେଣ୍ଡ ଫିଚର ଉପରେ। ସେକେଣ୍ଡ ଫିଚରଟି କ'ଣ ରହିଛି ନା କ୍ରିଏଟ୍ ସର୍ଟସ୍। କ'ଣ ନା ଆପଣମାନେ ଜାଣିଥିବେ, ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ସର୍ଟସ୍ ଭିଡ଼ିଓ ତିଆରି କରିବାରେ ଆଉ ଟିକଟକ୍ ଭିଡ଼ିଓ ଯେସବୁ ତିଆରି କରୁଥିଲେ, ତ ଆପଣମାନେ ଟିକଟକ୍ ଭିଡ଼ିଓ ବନେଇଛନ୍ତି କିନ୍ତୁ କିଛି ଇନକମ୍ ସୋର୍ସ ନଥିଲା। ବଟ୍ ୟୁଟ୍ୟୁବ୍ ଏଇ ଯେଉଁ ପ୍ଲାଟଫର୍ମ ଆଡ଼୍ କଲା, ଏଇ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଯେଉଁ ସର୍ଟସ୍ ଆଡ଼୍ କରିଛି, ତ ଆପଣମାନେ ଯଦି ସେଇ ପ୍ଲାଟଫର୍ମରେ ଯାଇକରି ସର୍ଟସ୍ ଭିଡ଼ିଓ ତିଆରି କରୁଛନ୍ତି, ଯଦି ଆପଣଙ୍କ ଚ୍ୟାନେଲରେ ଫଲୋଅର୍ ବଢ଼ିଲେ ଆଉ ଚ୍ୟାନେଲ୍ ଗ୍ରୋଥ୍ ହେଲା, ତ ଆପଣମାନଙ୍କ ପାଖକୁ କିଛି ବି ଇନକମ୍ ଆସିବ। ବଟ୍ ଯେତେବେଳେ ପୂର୍ବରୁ ଅପଡ଼େଟ୍ ହେଇନଥିଲା ଆଉ କ୍ରିଏଟ୍ ସର୍ଟସ୍ ଆସିଥିଲା, ସେତେବେଳେ କ'ଣ ଅସୁବିଧା ହେଉଥିଲା ନା ଅପଲୋଡ଼ କରିବାରେ, ଭିଡ଼ିଓ ଅପଲୋଡ଼ ଯେମିତି ଆମେ ନର୍ମାଲ ଭିଡ଼ିଓ ଆମେ ଅପଲୋଡ଼ କରୁଛୁ, ତ ସେଇଭଳି ଅପଲୋଡ଼ କରିବାକୁ ପଡ଼ୁଥିଲା। ବଟ୍ ଅପଡ଼େଟ୍ ହେଲା ପରେ ୟୁଟ୍ୟୁବ୍ ତା ପ୍ଲାଟଫର୍ମରେ ଆଉ ଗୋଟେ ଫିଚର୍ସ ଆଡ଼୍ କରିଦେଇଛି, ଯେଉଁଟାକି ଏବେ ବେଟା ଭର୍ସନରେ ରନିଂ କରୁଛି। କ'ଣ ନା କ୍ରିଏଟ୍ ସର୍ଟସ୍। ତ ଆପଣ କେମିତି ସେଟାକୁ ଭିଡ଼ିଓକୁ ଅପଲୋଡ଼ କରିବେ ନା ଆପଣ କ'ଣ କରିବେ ନା ୟୁଟ୍ୟୁବ୍ ପ୍ଲାଟଫର୍ମ ଓପନ୍ କରିବେ। ଓପନ୍ କଲା ପରେ ଦେଖିବେ ପ୍ଲସ୍ ଆଇକନ୍ ଶୋ ହେଉଥିବ ତଳେ। ତ ସେଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଦେଖିବେ ସେକେଣ୍ଡ ଅପସନ୍ରେ କ୍ରିଏଟ୍ ସର୍ଟସ୍ ବ୍ରାକେଟ୍ରେ ବେଟା। ତ ତାପରେ କ୍ଲିକ୍ କଲେ କରିବେ ଆଉ ଯେମିତି ଆପଣ ଟିକଟକ୍ରେ ଭିଡ଼ିଓ ତିଆରି କରୁଥିଲେ, ସେଇଭଳି ଭାବେ ଭିଡ଼ିଓଟିକୁ ତିଆରି କରି ଅପଲୋଡ଼ କରିପାରିବେ। ତ ତାପରେ ଯିବା ଆମେ ଥାର୍ଡ଼ ଫିଚର୍ସ ଉପରେ। ଥାର୍ଡ଼ ଫିଚର୍ସ କ'ଣ ରହିଲା ନା ଥେମ୍ସ, ୟୁଟ୍ୟୁବ୍ ଥେମ୍ସ। ଆପଣ ଜାଣିଥିବେ ୟୁଟ୍ୟୁବ୍ ତାର ଇନବିଲ୍ଟ ଗୋଟେ ଥେମ୍ ଦିଏ। ଆଉ ନେକ୍ସଟ ଥେମ୍ ଯେତେବେଳେ ଅପଡ଼େଟ୍ ହେଇନଥିଲା, ତ ଥିଲା କ'ଣ ନା ଡାର୍କ ଥେମ୍। ବଟ୍ ଏବେ ଅପଡ଼େଟ୍ ହେଲା ପରେ ଆଉ ଗୋଟେ ଥେମ୍କୁ ୟୁଟ୍ୟୁବ୍ ଆଡ଼୍ କରିଦେଇଛି। କ'ଣ ସେ ଥେମ୍ ରହିଲା ନା ଲାଇଟ୍ ଥେମ୍। ତ ଆପଣମାନେ ସେ ଥେମ୍କୁ କେମିତି ସେଟ୍ କରିବେ? କ'ଣ କରିବେ ନା ଆପଣ ଯେଉଁ ଚ୍ୟାନେଲ୍ କ'ଣ ନା ରାଇଟ୍ ସାଇଡ଼୍ କର୍ଣ୍ଣର ଉପରେ ଯେଉଁ ଚ୍ୟାନେଲ୍ର ଲୋଗୋ ଶୋ ହେଉଥିବ, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଜେନେରାଲକୁ ଯିବେ। ଜେନେରାଲକୁ ଗଲା ପରେ ଆପଣ କ'ଣ କରିବେ ନା ଆପିୟରାନ୍ସକୁ ଯିବେ। ଆପିୟରାନ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ତିନିଟା ଅପସନ୍ ଦେଖେଇବ, ଗୋଟେ ଡିଭାଇସ୍ ଥେମ୍, ଆଉ ଗୋଟେ ଡାର୍କ ଥେମ୍, ଆଉ ଗୋଟେ ଲାଇଟ୍ ଥେମ୍। ତ ଆପଣମାନଙ୍କୁ ଯେଉଁ ଥେମ୍ଟି ସୁଇଟେବୁଲ୍ ଲାଗୁଛି, ତାପରେ କ୍ଲିକ୍ କରନ୍ତୁ, ଆପଣ ଅଟୋମେଟିକାଲି ସେଟ୍ ହେଇଯିବ। ବର୍ତ୍ତମାନ ଆସିବା ଚତୁର୍ଥ ନମ୍ବର ଫିଚର୍ସ ଉପରେ। କ'ଣ ସେ ଚତୁର୍ଥ ନମ୍ବର ଫିଚର୍ସ ରହିଛି ନା bed time reminder. Bed time reminder କ'ଣ ନା ଆପଣମାନେ ମୋବାଇଲ ୟୁଜ୍ କରୁଛନ୍ତି ରାତିରେ, ସପୋଜ୍ ଆପଣ ବହୁତ ରାତି ହେଇଗଲାଣି, ଆପଣଙ୍କ ନିଦ ଲାଗିଲାଣି, ଆପଣ ମୋବାଇଲ ୟୁଜ୍ କରୁଛନ୍ତି ଆଉ ଶୋଇପଡ଼ିଛନ୍ତି, ତ ଆପଣଙ୍କର ଡାଟା ବି ଲସ୍ ହୁଏ ଆଉ ମୋବାଇଲର ବ୍ୟାଟେରୀ ବି ସରେ। କିନ୍ତୁ ବର୍ତ୍ତମାନ ୟୁଟ୍ୟୁବ୍ ଏଇ ଫିଚର୍ସକୁ ଯେତେବେଳେ ଲଞ୍ଚ କରିଛି, ତ ଯଦି ଆପଣମାନେ ଏଇଟାକୁ ବେଡ୍ ଟାଇମ୍ ରିମାଇଣ୍ଡର ସେଟ୍ କରୁଛନ୍ତି, ତ ଆପଣ କ'ଣ ନା ଯେତେବେଳେ 11ଟା, ସପୋଜ୍ ଆପଣ 11ଟାରେ ଟାଇମ୍ ସେଟ୍ କରିଛନ୍ତି, ତ ଆପଣ ଭିଡ଼ିଓ ଦେଖି ଦେଖିକିରି 11ଟା ହେଇଗଲା, ତ ସେତେବେଳେ ଆପଣଙ୍କୁ କିଛି ଗୋଟେ ରିମାଇଣ୍ଡର ଆସିବ। ତ କ'ଣ ନା ଆପଣ ଭିଡ଼ିଓଟିକୁ ଅଫ୍ କରନ୍ତୁ। ତ ଏଇଟା ଗୋଟେ ଭଲ ଫିଚର୍ସ ଆଡ଼୍ କରିଛି ୟୁଟ୍ୟୁବ୍, କାରଣ ଆପଣମାନଙ୍କର ଡାଟା ବି ସେଭ୍ ହେବ ଆଉ ଆପଣଙ୍କ ମୋବାଇଲ ବ୍ୟାଟେରୀ ବି ବଞ୍ଚିଯିବ। ତ ବହୁତ ଭଲ ଫିଚର୍ସ ଏଇଟା। ତାପରେ ଯିବା ଆମେ ଫିଫ୍ଥ ଫିଚର୍ସ ଉପରେ। କ'ଣ ନା I card, ଯେଉଁଟାକି ଆମରି କ୍ରିଏଟରମାନଙ୍କ ପାଇଁ। କ'ଣ ନା ଆପଣ ସପୋଜ୍ ଧରି ନିଅନ୍ତୁ ଯେ ମୁଁ ଭିଡ଼ିଓଟି ପ୍ଲେ କରୁଛି ଆଉ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ସଜେଷ୍ଟ କଲି, ଯେଉଁଟାକି I ବଟମ୍ରେ ମୁଁ କହିବି ଯାଇକି ଦେଖନ୍ତୁ। ଯେତେବେଳେ କ'ଣ ନା ଅପଡ଼େଟ୍ ହେଇନଥିଲା, ୟୁଟ୍ୟୁବ୍ ଅପଡ଼େଟ୍ ହେଇନଥିଲା, ତ ଆପଣଙ୍କୁ କ'ଣ ନା ଯେତେବେଳେ ବି ମୁଁ ଆପଣ I button ଉପରେ କ୍ଲିକ୍ କରିବେ, ଯଦି 5 ମିନିଟ୍ର ଭିଡ଼ିଓଟି ମୋର ଅଛି ଆଉ ଆପଣ ପ୍ଲେ ଚାଲିଛି, ଆପଣଙ୍କୁ ଯାଇ କ'ଣ ନା I button ଦେଖେଇଲି, ତ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ଯାକେ ଆପଣ ଯେତେବେଳେ ବି I button ଭିଡ଼ିଓର ସ୍କ୍ରିନ୍ରେ ଶୋ ହେଉଥିବ। କିନ୍ତୁ ଏବେ ଯେଉଁ ଅପଡ଼େଟ୍ ହେଇଯାଇଛି, ଅପଡ଼େଟ୍ ହେଲା ପରେ ମାନେ ତତ୍କ୍ଷଣାତ୍ ମୁଁ ଯେତେବେଳେ ଭିଡ଼ିଓଟି କହିବି ଦେଖିବା ପାଇଁ, ସଜେଷ୍ଟ କରିବି ଆଉ I ବଟମ୍ରେ ଶୋ ହେବ, ଯଦି ସେଇ ଟାଇମ୍ରେ ଆପଣ ଭିଡ଼ିଓଟିକୁ ନ ଦେଖିଲେ, ତ ସ୍କ୍ରିନ୍ରେ ଆପଣ ଆଉ ଶୋ ହେବନି I button. ତ I ବଟମ୍ରେ ସେ ଯେଉଁ ଭିଡ଼ିଓଟି ଦେଖିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଭିଡ଼ିଓ ପ୍ଲେ ହେବା ସମୟରେ ଆପଣଙ୍କୁ ଥ୍ରୀ ଡଟ୍ କ୍ଲିକ୍ କରିବାକୁ ପଡ଼ିବ। ଥ୍ରୀ ଡଟ୍ କ୍ଲିକ୍ କଲା ପରେ ଦେଖିବେ ସେଇଠି I button option ଥିବ, ସପୋଜ୍ ଚତୁର୍ଥ ନମ୍ବରରେ ବୋଧେ ତ କିମ୍ବା 3 ନମ୍ବର ଅପସନ୍ଟା ଥିବ। ତ 3 ନମ୍ବର ଅପସନ୍ ଉପରେ କ୍ଲିକ୍ କରିବେ ଆଉ ଯେଉଁଟା ସବୁ ମୁଁ ସଜେଷ୍ଟ କରିଥିବି ସେ ଭିଡ଼ିଓଟି ଶୋ ହୋଇଯିବ। ତ ଏଇଟା ଗୋଟେ ବହୁତ ବ୍ୟାଡ୍ ଫିଚର୍ସ କହିବାକୁ ଗଲେ ବି କିଛି ଖରାପ ହେବନି ୟୁଟ୍ୟୁବ୍ର, କାରଣ ପୂର୍ବରୁ ଯେଉଁ ଫିଚର୍ସ ହେଇଥିଲା ବହୁତ ଭଲ ଥିଲା I card features. ତ ଯାହା ହଉ, ୟୁଟ୍ୟୁବ୍ ତ ଫିଚର୍ସ ଆଡ଼୍ କରିଛି। ତ ଥାଉ, ଆମେ ଯିବା ଏବେ ସିକ୍ସ ଫିଚର୍ସ ଉପରେ। ସିକ୍ସ ଫିଚର୍ କ'ଣ ନା ସବ୍ ଟାଇଟେଲ୍। ବର୍ତ୍ତମାନ ଯିବା ସବ୍ ଟାଇଟଲ୍ ଉପରେ। ସବ୍ ଟାଇଟଲ୍ କ'ଣ ନା ଯେତେବେଳେ ଯଦି ସପୋଜ୍ ମୁଁ ଓଡ଼ିଆ ଲାଙ୍ଗୁଏଜରେ କହୁଛି ଆଉ ମୁଁ ସବ୍ ଟାଇଟଲ୍ ଇଂଲିଶରେ ଦେବାକୁ ଚାହୁଁଛି, ତ ମୋ ଭିଉଅର୍ସ ଯିଏ ସବୁ ଇଂଲିଶର ସବ୍ ଟାଇଟଲ୍ ଦେଖିବାକୁ ଚାହୁଁଛନ୍ତି, ତ ସେମାନଙ୍କୁ ଯେତେବେଳେ ଅପଡ଼େଟ୍ ହେଇନଥିଲା ସେମାନଙ୍କୁ କ'ଣ କରିବାକୁ ପଡ଼ୁଥିଲା ନା ଥ୍ରୀ ଡଟ୍କୁ ଯିବାକୁ ପଡ଼ୁଥିଲା। ଥ୍ରୀ ଡଟ୍ ଗଲା ପରେ ଯେଉଁ କ୍ୟାପସନ୍ ଅପସନ୍ ଥିଲା, ତ ତାପରେ କ୍ଲିକ୍ କରିକି ଇଂଲିଶରେ ମାରିବାକୁ ପଡ଼ୁଥିଲା। ବଟ୍ ଏବେ ଯେଉଁ ୟୁଟ୍ୟୁବ୍ ଅପଡ଼େଟ୍ ହେଇଯାଇଛି, ୟୁଟ୍ୟୁବ୍ ଅପଡ଼େଟ୍ ହେଇଗଲା ପରେ ଆପଣଙ୍କୁ ଯେଉଁ ସ୍କ୍ରିନ୍ରେ ପ୍ଲେ କରୁଛନ୍ତି ଭିଡ଼ିଓଟି, ତ ସେଇଠି ସିସି ବଟନ୍ ଦେଇଛି, ତ ତାପରେ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କର ସବ୍ ଟାଇଟେଲ୍ଟି ଶୋ ହେଇଯିବ। ବହୁତ ଭଲ ଫିଚର୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ଫିଚର୍ ଏଇଟା, କାରଣ ଆପଣଙ୍କୁ ବହୁତ ଦିକ୍କତ ହେବାକୁ ପଡ଼ୁଥିଲା ମାନେ ସବ୍ ଟାଇଟେଲ୍ ଦେଖିବା ପାଇଁ। 7 ନମ୍ବର ପଏଣ୍ଟ କ'ଣ ରହିଲା ନା ସ୍କ୍ରିନ୍ ରୋଟେଟିଂ। ତ ଫ୍ରେଣ୍ଡସ୍, ସ୍କ୍ରିନ୍ ରୋଟେଟିଂ କ'ଣ? ଆପଣମାନେ ଯେତେବେଳେ ଭିଡ଼ିଓଟି ପ୍ଲେ କରୁଛନ୍ତି, ଦେଖିଥିବେ ଆପଣଙ୍କୁ ସ୍କ୍ରିନ୍ ରୋଟେଟିଂ କରିବାକୁ ହେଲେ ଯେତେବେଳେ ଅପଡ଼େଟ୍ ହେଇନଥିଲା ୟୁଟ୍ୟୁବ୍, ତ ଆପଣଙ୍କୁ କ'ଣ କରିବାକୁ ପଡ଼ୁଥିଲା ନା ଅଟୋ ସ୍କ୍ରିନ୍ ରୋଟେଟ୍ ଅନ୍ କରିବାକୁ ପଡ଼ୁଥିଲା, କିମ୍ବା ଯେଉଁ ସ୍କ୍ରିନ୍ରେ ଆପଣ ପ୍ଲେ କରୁଛନ୍ତି ତାର ଗୋଟେ ସୁଇଚ୍ ଥିଲା, ତ ତାପରେ କ୍ଲିକ୍ କଲା ପରେ ଆପଣଙ୍କ ସ୍କ୍ରିନ୍ଟି ରୋଟେଟ୍ ହେଇଯାଉଥିଲା। ବଟ୍ ଏବେ ଅପଡ଼େଟ୍ ପରେ ୟୁଟ୍ୟୁବ୍ ଭଲ ଫିଚର୍ସ ଆଡ଼୍ କରିଛି, ଯେଉଁଟାକୁ ଗେସ୍ଚର୍ ମୋଡ଼୍ ବି କହିଲେ କିଛି ଖରାପ ହେବନି, କାରଣ ଆପଣଙ୍କୁ ବାସ୍ କିଛି କରିବାକୁ ପଡ଼ିବନି। ଆପଣଙ୍କ ଭିଡ଼ିଓଟିକୁ ପ୍ଲେ କରିବେ, ପ୍ଲେ କଲା ପରେ ଆପଣଙ୍କ କ'ଣ କରିବେ ନା ସେ ଭିଡ଼ିଓ ଉପରକୁ ସ୍ୱାଇପ୍ ଅପ୍ କରିବେ। ସ୍ୱାଇପ୍ ଅପ୍ କଲା ପରେ କ'ଣ ନା ଭିଡ଼ିଓଟି ଅଟୋମେଟିକାଲି ରୋଟେଟ୍ ହେଇଯିବ। ଆଉ ଆପଣଙ୍କୁ ଚାହୁଁଛନ୍ତି ସେ ଭିଡ଼ିଓକୁ ପୋର୍ଟେବୁଲ୍ ମୋଡ଼୍ରେ ଆଣିବା ପାଇଁ, ତ ବାସ୍ ଆଉ କିଛି କରିବାର ନାହିଁ। ସେ ଭିଡ଼ିଓଟି ପ୍ଲେ ହେଉଥିବ, ପ୍ଲେ ହେବା ଟାଇମ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସ୍ୱାଇପ୍ ଡାଉନ୍ କରିବାକୁ ପଡ଼ିବ। ସ୍ୱାଇପ୍ ଡାଉନ୍ କରିଦେଲେ ତ ସ୍କ୍ରିନ୍ଟି ପୋର୍ଟେବୁଲ୍ ମୋଡ଼୍କୁ ପଳେଇ ଆସିବ। ତ ବହୁତ ଭଲ ଫିଚର୍ ସେଇଟା ଆଡ଼୍ କରିଛି ୟୁଟ୍ୟୁବ୍, ଯେଉଁଟାକି ୟୁଟ୍ୟୁବ୍ର ଏଇ ପ୍ଲାଟଫର୍ମରେ ରହିଛି। ତ ଫ୍ରେଣ୍ଡସ୍, ଆଶା କରିବି ଏଇ ଭିଡ଼ିଓଟି ଆଉ ଏଇ ଫିଚର୍ ଗୁଡ଼ିକ ଯାହା ସବୁ କହିଲି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ଆପଣମାନଙ୍କୁ କେଉଁ ଫିଚର୍ସଟି ବହୁତ ଇମ୍ପୋର୍ଟାଣ୍ଟ ଲାଗିଲା, ଆପଣ ମୋତେ କମେଣ୍ଟ କରି ଜଣାଇବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।